ହ୍ୟାଲୋ, ହାଏ, ଦେଖନ୍ତୁ, ଆଜି ଆମେ ଖରା ଆଜି ଟିକେ ହେଉଛି, ଶୀତ ଜୋର କରୁଛୁ ତ ଆମେ ଶୀତରେ ବାଇରେ ବସି ଖାଉଛୁ। ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆସନ୍ତୁ, ଆଜି ଭୀଷଣ ଶୀତ ହେଉଛି ଆଉ ଆଜି ଖରାରେ ବସିକି ସବୁ ଖାଇବା। ଆସନ୍ତୁ।
ମୋ ଝିଅ ବସିଲାଣି।
କ'ଣ କ'ଣ ଦେଖା ଆଇଟମ୍?
କ'ଣ ଆଇଟମ୍ ହେଇଛି ଆସନ୍ତୁ ଦେଖିବା। ଦେଖ, ଆଇଟମ୍ ହେଇଛି ଗରମ ଭାତ, ଶାଗ ଭଜା, କୋଶଳା ଶାଗ ଭଜା ହେଇଛି, ମାଛ ତରକାରୀ, ନାଲି ପୋହଳା ଆଉ ବଡ଼ ମାଛ ଭଜା ହେଇଛି,
ଭାତ, ଭାକୁର ମାଛ,
ଆଉ ଡାଲି। ମୋର ମୁଣ୍ଡଟେ ଦେଖ, ମୁଁ ମୁଣ୍ଡ ଖାଇବି। ଇଏ ତରକାରୀ ମାଛ ପଇଲେ ଖାଆନ୍ତିନି ବୋଲି ତାଙ୍କ ପାଇଁ ମାଛ ଭଜା ହେଇଛି।
ଭଜା ମାଛ।
ଆଉ ମୋ ଝିଅର ଦେଖ ନାଲି ପୋହଳା ମାଛ ଆଉ ପେଟି। ଏବେ ଚାଲନ୍ତୁ ଖାଇବା, ସମସ୍ତେ ଖାଅ। ସମସ୍ତେ ଖାଅ, କେମିତି ଲାଗୁଛି କହିବ। ସମସ୍ତେ ଖାଅ, କେମିତି ଲାଗୁଛି? ମୋ ଝିଅକୁ ଗୋଳେଇ ଦେଲେ ସେ ଖାଇବ, ଜମା ଗୋଳେଇକି ଜମା ଖାଇପାରିବନି। ସେଥିପାଇଁ ତାଙ୍କୁ କୁଆଡ଼େ ପଠାଏନି ଖାଇବାକୁ। ଶୀତଦିନେ ପଦାରେ ଖରାରେ ଖାଇଲେ ଭଲ ମଜା ଲାଗେ ଖାଇବାକୁ। ଟିକେ ଟିକେ ଖରା ପଡ଼ୁଥିବ, ଟିକେ ଛାଇ, କୋହଲା ପାଗରେ ଖାଇବାକୁ ଭଲ ଲାଗେ। ସମସ୍ତେ ଖାଅ।
ଏକଦମ ବଢ଼ିଆ। ଆଜି ଖାଇବାଟା ଜମିଗଲା।
ଦେଖିଲ, ମାଗୁର ମାଛ ମୁଣ୍ଡ ଦେଖ।
ଭାକୁର ମାଛ ନା? ମାଛ ତ ଚିହ୍ନି ପାରୁନ।
ଖାଇଦେଉଛି, ଭୋକ କଲାଣି ଆଉ। ମୋ ଝିଅ ଦେଖ ମାଛ ଦେଖାଉଛି। ଟିକେ ତରକାରୀ ଲୁଣ ପକେଇଲ, ଟିକେ ତରକାରୀ ଟିକେ ଅଲଣା ଲାଗୁଛି।
ଏତେ
ଟିକେ ଲୁଣ ଲଙ୍କା ଚକଟା ମାଛରେ ଭଲ ଲାଗିବ, ବଢ଼ିଆ ଲାଗୁଛି।
ଖାଇବାଟା ଜମିଗଲା ଆଉ।
ନାଲି ପୋଳା ବି ମୋତେ ବହୁତ ପସନ୍ଦ ଲାଗେ। ଆପଣମାନଙ୍କ କାହାର ନାଲି ପୋଳା ମାଛ ପସନ୍ଦ, କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, କ'ଣ କହୁନ ତମେ? ଦର୍ଶକ ବନ୍ଧୁକୁ କ'ଣ କହୁନ, କେମିତି ଲାଗୁ ତମ ତରକାରୀ?
ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ କହିବି ସବୁ ଭିଉଅର ମାନେ ଏ ନିଜ ଖଳାରେ ନହେଲେ ବାରିରେ ଖରା ପଡ଼ୁଥିବା ଜାଗାରେ ବସି ଖାଆନ୍ତୁ, ଏତିକି କହିବି। ହେଲା।
ଦେଖ, ଇଏ ଆମର ଖାଇସାରିଲେ ଆଗ, ମୋ ଝିଅ ବି ଖାଇସାରିଲାଣି। ଆଉ ଯାହା ପଛ ପଛରେ ମୁଁ ଖାଇବି। ଆଉ ସବୁ ଥୋଇ ଦେଇ ଗଲେଣି, କିଏ ମୁଣ୍ଡ ଖାଇନାହିଁ, କିଏ ଲାଞ୍ଜ ପକେଇ ଦେଇଯାଇଛି। ଏବେ ଖାଇବି।
ହଁ, ମୁଁ ବି ଅଛି ବା।
ଆଉ କହୁନ ଭାଇମାନଙ୍କୁ।
ଆଉ ଏମିତିଆ ତରକାରୀ ଲଗେଇକି ଖାଆନ୍ତୁ, ଭାରି ବଢ଼ିଆ ବଢ଼ିଆ ଲାଗୁଛି।
କେଉଁ ହାତରେ କହୁଛ?
ହଁ, କହିବି।